ପତର ଗୋଟେ। ଆଲୋ ହେଇ, କୋଉ ବିନ୍ଧ ଭିତରେ ପଶୁଥିଲା ଆଉ ବାହାରିକି ଆସୁନୁ। ବଜାତି ଆଣି ହାରାମି, ଆଜି ଦେଖିବୁ ମୋ ଅସଲ ରୂପ। ଆଲୋ, କୋଉ ବିନ୍ଧ ଭିତରେ ପଶୁଛୁ ଆଉ ବାହାରିକି ଆସୁନୁ। ଆଲୋ, ବଞ୍ଚିଛୁ ନା ମରିଗଲୁଣି? ଆଉ ଧରିକି ଆସୁଛି ନା ସିଏ ପୁଣି।
ବୋଉମା, ଆଉ କଣ ହେଇଛି କି? ଆଉ ଟିକେ ପାଟି କରୁଛ?
ନାଇଁ ବାପା, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ହେଇନି, ଆଜି ସେଇଟା ହବ।
କୋଉଟା ହବ? କୋଉଟା ହବ? ଆଉ କଣ କହୁଛ ବୋଉମା?
ଆଲୋ ହେଇ, କଣ ହେଇଛି କିଲୋ? ଆଉ ସକାଳୁ ସକାଳୁ ଏମିତି ଭୁକୁଛୁ କଣ ପାଇଁ? କଣ ପାଇଁ ଭୁକୁଛି? ତମ ଗୁଣବତୀ ଝିଅ କୁଆଡେ ଗଲା କି? ସେ ମହାରାଣୀକୁ ଟିକେ ଡାକିଲ। ତାକୁ ଡାକିବି? ଆଉ ସେ ଶୋଇଛି ବା। କାଲି ତ ଦିନ ସାରା ଯୋଉ କାମ କରି କରିକି ରାତି ସାରା ଯୋଉ କାମ କଲା, ଆଉ ତାକୁ ଥକା ଲାଗିଛି, ସେ ଶୋଇଛି। ଏବେ ନୁହଁ, ପଛରେ ଡାକିବୁ। କି କାମ କରୁଥିଲା ବା? ହାଁ, କି କାମ କରୁଥିଲା ସିଏ? ଦିନ ଯାକ ତ ମୁଁ କୁକୁର ମାଙ୍କଡ ଭଳିଆ ଖଟୁଥିଲି, ସିଏ ଏମିତି କି ଖଟୁଥିଲା ଯେ ତାକୁ ଏମିତି ନିଦ ଲାଗିଛି, ସେ ଶୋଇ ପଡିଛି।
କଣ ହେଇଛି କି? ଏମିତି ପାଟି କରୁଛ?
ଏଯାଏ କିଛି ହେଇନି, ଏବେ ହବ।
ହବ? ଆଉ କଣ ହବ?
ଆଲୋ ହେ ପଡା ମୁଇଁ, କଣ ହେଇଛି କିଲୋ? ହାଁ, ଏମିତି ହଉଛୁ? ପଡା ମୁଇଁ ମୁଁ ନୁହଁ, ତମରି ଝିଅ।
ବୋଉମା, ମୋ ସମ୍ଭାଳିକି କଥା କୁହ। ମୋ ଝିଅକୁ ମୋ ଆଗରେ ଏମିତି କଥା କହିବ?
କାହିଁକି? ବୋଉ ଯେତେବେଳେ ମତେ ପୋଡା ମୁଇଁ କହିଲେ, ସେତେବେଳେ ତ କାହିଁ ତମକୁ ବାଧିଲାନି? ମୁଁ କଣ ତମର ଗୋଟେ ଝିଅ ନୁହଁ କି? ବଜାତି ଟୋକଳି, ତୁ ତ ଶ୍ୱଶୁର ମୁହଁରେ ଜବାବ ଦଉଛୁ। ଜବାବ ଦଉନି, ଯୋଉଟା ଠିକ ସେଇଟା କହୁଛି ମୁଁ। କଣ ହେଲା ଠିକ? ତୁ ତ ଜୀବନରେ କେବେ ଠିକ କଥା କହିଲୁଣି। ଆଁ ପୋଡା ମୁଇଁ।
କଣ ହେଇଛି କି ଭାଉଜ? ଆଉ ସକାଳୁ ସକାଳୁ ଏମିତି ଚିଲଉଛୁ କଣ ପାଇଁ?
ଓହୋ ହୋ ହୋ, ମୌନ ମୁଇଁ ଜମା ଜାଣିନଥିବୁ ମୁଁ କଣ ପାଇଁ ଚିଲଉଛି ଏଠି।
କି କଥା କହୁଛୁ? ଆଉ ମୁଁ ତ ଏବେ ଆସିଲି, ଆଉ ମୁଁ କେମିତି ଜାଣିବି ତୁ କଣ ପାଇଁ ଚିଲଉଛୁ?
ଓହୋ ହୋ ହୋ, ଜମା ଜାଣିନଥିବୁ ତୁ। ରହ, ଏବେ ଜଣାଉଛି। ଆଚ୍ଛା ବୋଉ, ମତେ ଗୋଟେ କଥା କହିଲ, ତମ ବଡ ପୁଅକୁ ଆଉ ତମ ଝିଅକୁ ସମସ୍ତଙ୍କ ପାଇଁ ଭଲ ଭଲ ଲୁଗାପଟା ବାଛିକି ଆଣିବା ପାଇଁ କିଏ କହିଥିଲା? ତୁ ଖେଚଡ କହିଥିଲୁ। ଆଚ୍ଛା ହେଇଟି, ତମକୁ, ତମ ଭଉଣୀକୁ ଆଉ ମତେ ଲୁଗାପଟା ଆଣିବା ପାଇଁ କିଏ ପଠେଇଲା?
ବୋଉ। ଆଉ ବୋଉ ପଠେଇଲା ବା।
ହଁ, ଗୁଲୁରୁ ପାଇଁ, ଆମ ଭଣଜା ପାଇଁ, ଦି ଜଣଙ୍କ ପାଇଁ ସାର୍ଟ ଦିଟା କିଏ ବାଛିଲା?
ମୁଁ ବାଛିଥିଲି।
ଆଉ ସେ ସାର୍ଟ ଦିଟାକୁ ପସନ୍ଦ କଲା କିଏ?
ମାଳତୀ। ମାଳତୀ ପସନ୍ଦ କଲା ବା।
ଦିଟା ଯାକ ସାର୍ଟ ଭିତରୁ ଯଦି ଗୁଲୁର ସାର୍ଟଟା ଅଧିକ ଭଲ ଲାଗୁଛି, ତାହେଲେ ସେଥିରେ ମୋର କଣ ଦୋଷ? କୁହନ୍ତୁ ବାପା, ମୋର ଏଥିରେ କଣ ଦୋଷ?
ଏଥିରେ ତମର କିଛି ଭୁଲ ନାହିଁ, ତମର କିଛି ଦୋଷ ନାହିଁ।
ଆଚ୍ଛା ବାପା, ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର। କଣ ପଚାରିବ ପଚାର।
ବୋଉ, ଆମ ବୋଉ ଆଗରୁ ଯେମିତି ଥିଲେ ଏବେ ସେମିତି ଅଛନ୍ତି ନା ଟିକେ ବଦଳି ଯାଇଛନ୍ତି ନା ଟିକେ ଝଡି ଯାଇଛନ୍ତି?
ନାଇଁ ରେ, ତମ ବୋଉଟା ଟିକେ ମୋଟା ହେଇଯାଇଛି, ଝଡ଼ିବ କାହିଁକି?
ଆଗ ଅପେକ୍ଷା ଏବେ ଟିକେ ମୋଟା ସୋଟା ଅଛନ୍ତି ତ?
ହଁ ବୋଉମା, ହେଲେ ଏକଥା ପଚାରିବାର ମାନେ?
ହଁ ବାପା, ଯାହା ସବୁ ପଚାରୁଛି ତାର ମାନେ ମୁଁ ଏକାଥରେ ବୁଝେଇଦେବି। ଆଉ ବୋଉ, ମତେ ଗୋଟେ କଥା କୁହ। ବଜାତି ଟୋକଳି, ତୁ କଣ ଓକିଲ? ତୋ ପ୍ରଶ୍ନର ଉତ୍ତର ଦେବି ମୁଁ? ଓକିଲ ନୁହଁ, ମୁଁ ଯୋଉ ଆଜି ରାଉ ରାଉ ହଉନି, କାହିଁକି ରାଉ ରାଉ ହଉଛି ସେଇଟା ତମ ମାନଙ୍କୁ ପଚାରୁଛି। ବାପା ଏ ଘରେ କଣ ପାଇଁ ରହୁନାହାନ୍ତି ମତେ କୁହ। ତୁ କଣ ଜାଣିନୁ ବଜାତି? ହଁ, ପଚାରୁଛୁ ମତେ ଫୁଲେଇ ହେଇକି। ହଉ ଛାଡ, ତମେ ନ କୁହ। ଆଚ୍ଛା ମୋ ଗେହ୍ଲି ନଣନ୍ଦ, ତମେ ଟିକେ କହିଲ, ବାପା କଣ ପାଇଁ ଏ ଘରେ ରହୁନାହାନ୍ତି?
ମାନେ ସେ
ଆରେ, ପାଟି ଏଥିରେ ଥଙ୍ଗେଇବାର କଣ ଅଛି? ଆ କହୁନା, ତମେ କଣ ଜାଣିନ କି ତମ ବାପା ଏ ଘରେ କଣ ପାଇଁ ରହୁନାହାନ୍ତି?
ହଁ, ନାଇଁ ମାନେ ସେ।
ନାଇଁ ମାନେ କଣ? ଆ କହୁନା।
ବାପା ସେ ପୁରୁଣା ଘରକୁ ଛାଡିକି ଆସିବା ପାଇଁ ଚାହୁଁନାହିଁ।
ହଁ, ଆଉ କଣ ପାଇଁ?
ସେ ଗାଁରେ ପାହାଡ, ଝରଣା ଆଉ ତାଙ୍କ ସାଙ୍ଗସାଥି ସବୁ ଅଛନ୍ତି, ସେଇଥିପାଇଁ ବାପା ସେଠୁ ଆସିବା ପାଇଁ ରାଜି ହଉନି।
ଯଦି ତୁ ଜାଣିଛୁ ବାପା ସେଇଥିପାଇଁ ଏଇଠି ରହୁନାହାନ୍ତି, ତାହେଲେ ମୋ ନାଁରେ ଗାଁ ଲୋକଙ୍କ ପାଖରେ ମିଛ କଥା କହିବାର ମାନେ?
ମୁଁ କାହିଁ କହିବି? ମୁଁ ତ କାହିଁ କାହାକୁ କିଛି କହିନି। ନାଇଁ ତ।
ନାଇଁ ତ, ଖେଚଡ ବଜାତ ଟକଳି, ତୋ ଭଳିଆ ନଣନ୍ଦ ମୁଁ ମୋ ଜୀବନରେ ଦେଖିନି। ଆଲୋ, କାଲି ସକାଳେ ବା ତୋ ଭାଇ ମାର୍କେଟରୁ ଦିଟା ପାଟ ଶାଢୀ ଆଣିଲେ, ତୋର ଯେମିତି ମୋର ସେମିତି। ତୁ ତୋ ଶାଢୀଟାକୁ ନ ପିନ୍ଧିକି ରଖିଦବୁ, ମୋ ଶାଢୀଟାକୁ ପିନ୍ଧିବୁ, ଆଉ ମୁଁ ମନା କରିବିନି? ଗାଁ ଲୋକଙ୍କ ପାଖରେ ଯାଇକି କଣ କହୁଛୁ, ମୁଁ ତତେ ଶାଢୀ ପିନ୍ଧିବାକୁ ଦଉନି। ତୋ ଭଳିଆ ନଣନ୍ଦ ଯାହା ଘରେ ଥିବ ନା, ସେ ପୁରା ତଳି ତଳାନ୍ତ ହେଇଯିବ।
ଭାଉଜ, ମୁହଁ ସମ୍ଭାଳିକି କଥା କହ। ମୋ ଭଳି କଣ କହୁଛୁ କିଲୋ? ତୁ ବା ଏ ଘରଟାକୁ ଭାଙ୍ଗୁଛୁ। ଆହୁରି କହ, ବୋଉକୁ ମୁଁ ବୁଝେଇ ସୁଝେଇକି ଏଠି ରଖୁଛି। ତୁ ଯୋଉ ଭଳିଆ ତାକୁ କାମ କରକି ଖଟଉଛୁ ନା, ସିଏ ବି ଏଠୁ ପଳାନ୍ତା।
ହଁ କିଲୋ, ବୋଉ କେତେ ଘରେ କାମ କରୁଛନ୍ତି ବୋଉ ନିଜେ ଜାଣିନଥିବେ କି?
ଆରେ ବୋଉ ମା, ଏ କଣ ହଉଛି? ପାଟି ବନ୍ଦ କର।
ନାଇଁ ବାପା, ତମ ଝିଅ ଯାହା କରିଛନ୍ତି କିଛି ବି ଠିକ କରିନାହାନ୍ତି। ତମ ଝିଅ ମତେ ପସନ୍ଦ କରୁନାହାନ୍ତି ବୋଲିକା ମୋ ବିଷୟରେ କଣ ଏମିତି ମିଛ କଥା କହିବେ? ମୁଁ ତମକୁ ଏ ଘରେ ରଖେଇ ଦଉନି। ବୋଉଙ୍କୁ ମୁଁ କାଳେ ଖଟେଇ ଖଟେଇ ପତଳା କରିଦେଲିଣି, ଆଉ ମୁଁ ମୋ ସ୍ୱାମୀଙ୍କୁ କାଳେ ମୁଁ ଉଠ ବସ କରୁଛି, ଏମିତି କଥା କହିବେ ସେ ମୋ ବିଷୟରେ? ତୁ କିଛି କହୁନଥିବୁ, ତୁ କିଛି କହୁନଥିବୁ ଟକଳି। ଶୁଣିଥିଲ ତମେ କାହା ପାଖରେ ମୁଁ କହୁଥିଲି? ଶୁଣିଥିଲ? ହଁ, ତୋ ଭଳିଆ ତ ମୁଁ ବେଲ ଜାଣିଟା ନୁହଁ ନା, ଗାଁ ସାରା ଯାଇକି ବୁଲିକି ବୁଲିକି ପଚାରିବି ଇଏ ମୋ ବିଷୟରେ କଣ କହୁଥିଲା, ସିଏ ମୋ ବିଷୟରେ କଣ କହୁଥିଲା। ତମେ ଆଉ ଅଧିକ କଥା କୁହନି ବୋଉ, ମୁଁ କାହାକୁ ପଚାରିବାକୁ ଯାଏନି, ବୁଝିଲ?
ଏ ହଁ, ପାଟିଟା ଏବେ ବନ୍ଦ କର। ଏତେବେଳେ ଗୋଟେ କାଚୁ କାଚୁ ଚଲେଇଛନ୍ତି, ବନ୍ଦ କର ସବୁ।
କଣ ହେଲା? ପାଟି ବନ୍ଦ କରିଦେବି? ଯେତେ ପର୍ଯ୍ୟନ୍ତ ତମ ଭଉଣୀ ମତେ ଭୁଲ ନ ମାଗିଛନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଏ ଘରର କିଛି କାମ କରିବିନି।
କଣ ହେଲା? ମୁଁ ଭୁଲ ମାଗିବି ତତେ? ତତେ?
ହଁ, ମତେ।
ହଉ, ମୁଁ ଆଉ ଏ ଘରେ ରହିବିନି। ଏତେ ଅପମାନ ମୁଁ ଆଉ ସହିପାରିବିନି। ଆଜି ପଳେଇବି, ଏବେ ପଳେଇବି ମୁଁ ଘରକୁ।
ମାଳତୀ, ତୁ ଭୁଲ କରୁଛୁ। ଏମିତି ଗାଁ ଲୋକଙ୍କ ପାଖରେ ମିଛ କଥା ଚୁଗୁଲି କରିବା କଣ ଦରକାର?
କଣ ହେଲା? ଚୁଗୁଲି କରୁଛି ମୁଁ? ହଉ ଠିକ ଅଛି, ଯଦି ମୁଁ ଚୁଗୁଲି କରୁଛି, ମୁଁ ମୋ ଘରକୁ ଏବେ ପଳଉଛି।
ମାଳତୀ, ମାଳତୀ, ରହ। କଣ କହିବ କହିଲ? ଆଉ ଝିଅଟା ଭୁଲ କରିକି ମାନୁନି, ଆହୁରି ଲାଗୁଛି।
सासी, गुगुलरू कहीं है? कौन, गेड़ू? हाँ, वो उसके चाचा के साथ मार्केट गया है। ओहो, अच्छा सुनो, वो बाहर से इतनी आवाज क्यों आ रही थी? लग रहा था कि कोई झगड़ रहा है।
हाँ, मैं झगड़ी सी।
क्या झगड़ी से?
माने ମୁଁ बहुत जोर चिल्ला के कह रही थी।
तुम कह रही थी?
हाँ।
क्यों इतनी जोर से क्यों चिल्ला रही थी?
अरे से जो ନଣନ୍ଦ ନୁହଁ?
ननद? हाँ हाँ।
वो मेरे बारे में चुगली करी।
ओ अच्छा।
हाँ, वो और मैं, हम दोनों झगड़ी सी।
क्यों, ऐसा क्या कह दिया उसने?
मेरे बारे में गंदी गंदी झूठ झूठ बात बोली, इसीलिए दिया, एकदम दिया, भली की दिया।
क्या दिया?
गाली दिया और क्या।
ओहो, एक बात बोलूं? तुम्हारी जो बात है ना, मुझे अब थोड़ी थोड़ी समझ में आ रही।
मेरे जैसे बोली। ଏ ଟକଳି, ବଜ୍ଜାତ ଟକଳି, ଖେଚଡ଼ ଟକଳି, ହାରାମି ଟକଳି, କୁଆଡେ ଗଲୁ କହିଲୁ?
ବୋଉ ଆଇସ୍, ଦେଖ ମୁଁ ଏବେ କେମିତି ଝଗଡ଼ା କରିସ୍।
ଖେଚଡ଼ ଟକଳି ମୋ ଝିଅକୁ ହେଠି ଗାଳି ଦେଇକି ଆସିଲା, ସିଏ ଏଇଖିଣି ବାହାରିଲାଣି ପେଡି ପୁଟୁଳା ଧରିକି ତା ଘରକୁ ପଳେଇବ ବୋଲିକା। ଯାଉ, ମୁଁ କଣ ତାକୁ ଅଟକେଇଛି? କଣ ହେଲା ତୋର? ସାହସ କେମିତି ହେଲା ମୋ ଝିଅକୁ ଏତେ କଥା କହିବା ପାଇଁ? ସାହସ କେମିତି ହେଲା ତୋର? ବୋଉ, ତମ ଝିଅକୁ ଯାହା କହିଦବ, ଯେମିତି କହିବା ପାଇଁ ମଜବୁତିଆ ପାଟିଟେ ରଖିଛନ୍ତି, ସେଇଭଳିଆ ଶୁଣିବା ପାଇଁ ମଜବୁତିଆ କାନଟେ ବି ରଖିବେ। ଯଦି ତାଙ୍କୁ ଶୁଣିବା ପାଇଁ ଭଲ ଲାଗୁନି, ତାଙ୍କୁ କୁହ ତାଙ୍କ ପାଟିଟା ବି ବନ୍ଦ କରିଦେବେ। କଣ କହିଲୁ ପ୍ରଜାତି? ମୋ ଝିଅ ପାଟି ବନ୍ଦ କରିବ? ତୋ ପାଇଁ, ତୋ ପାଇଁ। ଦେଖ, ତତେ ଭଲରେ ଭଲରେ ଶେଷ ଥର ପାଇଁ କହିଦଉଛି, ତାକୁ ଯେମିତି ତୁ ଗାଳି ଦେଇଛୁ ତାକୁ ସେମିତି ଯା ଅଟକେଇବୁ। ଆଉ ଯଦି ସିଏ ଘର ଛାଡିକି ଯାଏ, ତାହେଲେ ତୁ ଭାବି ବି ପାରିବୁନି ମୁଁ କଣ କରିବି। ମୁଁ ତମକୁ ଡରିନି ବୋଉ। ତମ ଝିଅ ଯୋଉ ଭୁଲ କାମ କରିନାହାନ୍ତି, ସେଥିପାଇଁ ଯଦି ମତେ ଆସିକି କ୍ଷମା ନ ମାଗିଲେ, ମୁଁ ମୋ ବାପ ଘରକୁ ପଳେଇବି ପଛେ ଏ ଘରର ପାଇଁ ଟିକେ କାମ କରିବିନି, ବୁଝିଲ? କଣ କହିଲୁ?
ରୁକୋ। ଏ ଶାଶୀ, ଆଗରୁ ଉଠିସ୍, ଦେଖିବି ମୁଁ ଇଏ ମୋର କଣ କରିସ୍।
ଦେଖିବୁ, ଦେଖିବୁ ଟକଳି।
रुको बहू, ऐसे तुम नहीं कर सकते। भाउजो सही कह रही है, आपकी बेटी को ऐसे नहीं करनी चाहिए थी। इसमें आपकी बेटी की ही गलती है। ऐसे झूठ बात क्यों बोल रही थी बाहर? जैसे बोलेगी वैसे सुनेगी ना। आप उनके बीच में क्यों बोल रहे हैं?
ବାଳ ତା ମା ମୋର ଖେଚଡ଼ ଟକଳି, କଣ କହୁଛୁ ମତେ? କଣ ବିଚ ମେ ବୋଲ ବାଉ ଭାଉଜ କଣ କହୁଛୁ?
मुझे आपकी बात समझ में नहीं आ रही है।
ବଜାତି ଟକଳି ଉଠୁଛି ନା ସେ ଆଗରୁ? ଶଶି, ଆଗରୁ ଉଠିସ୍। ଚାଲେ ଟକଳି ଚାଲେ, ତାକୁ ଅଟକେଇବୁ ଚାଲେ।
ଚାଲ ଚାଲ।
ତାକୁ ଅଟକେଇବା ଅପେକ୍ଷା ମୁଁ ମୋ ବୋପା ଘରକୁ ପଳେଇବି, 100 ଗୁଣରୁ ଭଲ। କଣ ହେଲା ବଜାତି? ଦେଖିବୁ ଦେଖିବୁ ଏଇନା। ଦେଖେଇବ କଣ ଦେଖେଇବ? ଦେଖଉନା।
ବୋଉ, ଆଉ ତୁ ଆସିଲୁ, ମୁଁ ବାଣତି କଟ କହୁଛି, ଆଉ ତୁ ଆସିଲୁ।
ଛାଡେ ଛାଡେ ମତେ। ଏ ଟକଳି ମୁହଁକୁ ଦିଟା ଦେଇଦେଲେ ଆଇନାରେ ଡେଲି ତା ମୁହଁ ଦେଖୁଥିବ। ଛାଡେ ମତେ।
ତୁ ଆସିଲୁ।
ଛାଡେ ମତେ, ଛାଡେ ମତେ।
ଛାଡି ଦଉନ, କଣ କରିବେ ମୁଁ ଦେଖିବି।
ଦେଖିବୁ ଦେଖିବୁ ଏଇନା।
ହଁ, ଦେଖୁଛି ବା। ତୁ ଆସିଲୁ, ଆସୁନୁ।
ବେଶୀ ଆଇଲେ ଝିଅ ଭୁଲ କରିବ, ମା କହିବ ଦେଖିବୁ ନା ଦେଖିବୁ ନା।